ଉଲଗ୍ନ। ତାହାର ପାପର ପାହାଡ଼ ମୁଣ୍ଡ ଟେକି ଧାଇଁଛି ଉର୍ଦ୍ଧ୍ୱକୁ। ଅପେକ୍ଷା କର, ଅପେକ୍ଷା କର ମାନି ଦୁର୍ଯ୍ୟୋଧନ, ତୋହର ପାପର ପାହାଡ଼କୁ ଚୂର୍ଣ୍ଣ କରିଦେବି ପ୍ରିୟ ସଖା ପାଣ୍ଡବଙ୍କ ସାହାଯ୍ୟ। ଧର୍ମରାଜ୍ୟ ମୁଁ ଧରାରେ କରିବି ପ୍ରତିଷ୍ଠା।
ନାଇଁ ମାଧବ, ତୁମର ଆଶାଟାକୁ କେବେ ବି ହେଲେ ପୂର୍ଣ୍ଣ ହେବାକୁ ଦେବନି ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
କାମାକ୍ଷା, ତମେ ଏ କଣ କହୁଛ?
ତମେ କଣ ଭାବୁଛ? ବାରମ୍ବାର ଯାଇ ଆମର ବିରୁଦ୍ଧେ କପଟେ ବଧ କରିବ ଆମରି ଭକ୍ତକୁ, କୀର୍ତ୍ତି ସ୍ଥାପନା କରିବ ଯୁଗ ଯୁଗ ପାଇଁ, ଆଉ ଆମରି ମଥାରେ ବଳି ଦେବ କଳଙ୍କର କାଳିମା।
କାମାକ୍ଷା,
କୁହନ୍ତୁ ମାଧବ, କେବଳ କଳଙ୍କର କାଳିମା?
ତମେ ଏ କଣ କହୁଛ ଦେବୀ କାମାକ୍ଷା?
ମାଧବ,
ମୁଁ ତୁମକୁ ଦେଉଛି କଳଙ୍କର କାଳିମା?
ତମେ କେବଳ ଆମରି ମଥାରେ ବଳି ଦେଉଛ କଳଙ୍କର କାଳିମା। ଚାଲୁଛ ଆମ ବକ୍ଷ ଦେଇନ ବିପକ୍ଷ, ଆମ୍ଭ ଭକ୍ତ କର ସବ ହେ। ଏ ଚାଲୁଛ ଆମ ବକ୍ଷ ଦେଇନ ବିପକ୍ଷ, ଆମ୍ଭ ଭକ୍ତ କର ସବ ହେ। ଏ କ୍ଷତି କରୁଅଛ ଏ ତ୍ରିଭୁବନ, କ୍ଷତି କରୁଅଛ ଏ ତ୍ରିଭୁବନ, ଭକ୍ତ କରୁଅଛ ଭବ ହେ। ଏ ଭୋଳାନାଥ ଭକ୍ତ କେତେ ଅନୁରକ୍ତ, ହିରଣ୍ୟ ଦାରୁଣ ମୂର କଲହତ। ଏ ଭୋଳାନାଥ ଭକ୍ତ କେତେ ଅନୁରକ୍ତ, ହିରଣ୍ୟ ଦାରୁଣ ମୂର କଲହତ। ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତକୁ, କଂସ କେଶୀ ବଧି କି ଭାବ। ଏ ବଧିଚମ ଭକ୍ତ ପ୍ରିୟ ନିର୍ବାତକ, ଜଳୁଛି ମୁହୂର୍ତ୍ତ ଫାଟିଯାଏ ବୁକୁ। ଏ ବଧିଚମ ଭକ୍ତ ପ୍ରିୟ ନିର୍ବାତକ, ଜଳୁଛି ମୁହୂର୍ତ୍ତ ଫାଟିଯାଏ ବୁକୁ। ଏ ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ପାଣ୍ଡବଙ୍କ ବଂଶ କରିବି ମୁଁ ଧ୍ୱଂସ, ଆର୍ତେ କଥା ମନେ ରଖିବ।
ନାଇଁ ଦେବୀ କାମାକ୍ଷା, ନାଇଁ। ପ୍ରିୟ ସଖା ପାଣ୍ଡବ ହେଉଛନ୍ତି ମୋହର ପ୍ରାଣ। ତାଙ୍କ ଦ୍ୱାରା ଦୁଷ୍ଟ ମୁଁ ଧରାରୁ କରିବି ଦଳନ। ତେଣୁ ଅର୍ଜୁନ ବଦ୍ଧ କରିଛି ସେ ମୂର୍ଖ ନିର୍ବାତ।
ନାଇଁ ମାଧବ, ଅର୍ଜୁନ ହୋଇପାରେ ତୁମର ପ୍ରିୟ ସଖା, କିନ୍ତୁ ସେ ମୋ ଭକ୍ତ ନିର୍ବାତ କବଚକୁ ବଧ କରି ସେ ହୋଇଛି ମହା ଅପରାଧୀ। ଆଉ ତମେ ଆମ ଭୋଳାନାଥଙ୍କର ଭକ୍ତମାନଙ୍କୁ ବଧ କରି ତମେ ମଧ୍ୟ ହୋଇଛ ମହା ଅପରାଧୀ। ଛାଡ଼ିବି ନାହିଁ ନାରାୟଣ, ମୋ ଅପମାନନ ନେବି ତୁମ ପାଣ୍ଡବ ମାନଙ୍କ ଠାରୁ ଚରମ ପ୍ରତିଶୋଧ। ମୁଁ ତୁମକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ।
ଅସମ୍ଭବ, ଅସମ୍ଭବ ଦେବୀ କାମାକ୍ଷା, ତୁମର ସେ ଆଶା ଆକାଂକ୍ଷା କେବେ ନହିବ ପୂରଣ। କାରଣ ମୁଁ ମାଧବ, ମୁଁ କେଶବ, ମୁଁ ପୁଣି ଚକ୍ରଧାରୀ।
ମାଧବ, ତମେ ମଧ୍ୟ ଭୁଲି ଯାଉଛ ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ ଯଦି ଯାଅ ମୋହର ବିରୁଦ୍ଧେ ନିଶ୍ଚୟ ହୋଇବ ପରାସ୍ତ। ଆଉ ତୁମର ସେ ସୁଦର୍ଶନ ଚକ୍ରଟାକୁ ମୁଁ ମଧ୍ୟ କରିଦେବି ବକ୍ର।
ଆଦୌ ହୁଅ ଦେବୀ କାମାକ୍ଷା।
ମାଧବ,
ଭୁଲି ଯାଉଛ ମୋର ଶକତି, ଭୁଲି ଯାଉଛ ମୋର ଶକତି, ବିଶ୍ୱ କରୁଛି ମତେ ଭକତି, ଭୁଲି ଯାଉଛ। ପ୍ରିୟ ପାଣ୍ଡବେ ମୋର ନିଜର, ମୋର ଅଂଶରୁ ତାଙ୍କ ଶରୀର। ଜାଣି ଶୁଣି ନ କରୁଛ ଭୀତି, ଭୁଲି ଯାଉଛ ମୋର ଶକତି। ବୃଥା ଅହଙ୍କାର ତୁମ ରଖ, ଶାନ୍ତ ହୋଇ ନିଜ ପଥ ଦେଖ।
ମାଧବ, କପଟି ଲମ୍ପଟି ମାଧବ, ତମେ ଯଦି କପଟରେ ଯାଇ ମୋହର ବିରୁଦ୍ଧରେ ଉଠାଇବ ଅସ୍ତ୍ର, ମୁଁ ତୁମର ବିରୁଦ୍ଧରେ ଉଠାଇବି ମୋର ଅଷ୍ଟଭୁଜ ଅସ୍ତ୍ର। ନ ରହିବ ସମ୍ମାନ ତୁମର ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା। ତମେ କପଟ କରିଛ ମୋହରି ସାଥିରେ, ନିନ୍ଦା ଅପନିନ୍ଦା ଦେଇଛ ଏଇ ଦୁନିଆ ଦାଣ୍ଡରେ। ତମେ ଯେପରି ମୋରି ସମ୍ମାନକୁ ମିଶାଇ ଦେଇଛ ଏଇ ମାଟିର ଦେହରେ, ଠିକ ସେହିପରି ମୁଁ ତୁମର ସମ୍ମାନକୁ ମିଶାଇ ଦେବି ଏଇ ମାଟିର ଦେହରେ, ତମେ ଯଦି ଯାଅ ମୋହର ବିରୁଦ୍ଧେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ନାଇଁ ଦେବୀ କାମାକ୍ଷା ନାଇଁ, ଯେତେ ଚେଷ୍ଟା କଲେ ମଧ୍ୟ ତମେ ବଦ୍ଧ କରିପାରିବ ନାହିଁ ମୋର ପ୍ରିୟ ସଖା ପାଣ୍ଡବ ପଞ୍ଚ। ଜାଣି ଶୁଣି ହରାଇବାକୁ ଚାହୁଁଛ ନିଜର ସମ୍ମାନକୁ ଏ ବିଶ୍ୱ ଦରବାରରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ତମେ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ। ପାଣ୍ଡବମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ।
ତମେ ଏ କଣ କହୁଛ ଦେବର୍ଷି?
ପ୍ରଭୁ,
ପାଣ୍ଡବ ମାନଙ୍କର ବିପଦ ମାନେ?
ଠାକୁର ହେ ଠାକୁର, ଠାକୁର ହେ, ପ୍ରିୟ ପାଣ୍ଡବଙ୍କୁ ଯାଇ ସୁରକ୍ଷା କର। ଠାକୁର ହେ ଠାକୁର, ଠାକୁର ହେ। ନିର୍ବାଟକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ କୁମାର। ନିର୍ବାଟକୁ ବଧ କଲେ ଅର୍ଜୁନ, କାନ୍ଦୁଛନ୍ତି ତାର ରାଣୀ କୁମାର। ଧ୍ୱଂସ କରିଦେବ ତିନି ଭୁବନ। ଠାକୁର ହେ ଠାକୁର, ଠାକୁର ହେ। ହିରଣ୍ୟ ଯେ ସତ୍ୟ କରି ହେ ପାଣ୍ଡବଙ୍କ ଶିର ହାଣି, ଦ୍ରୌପଦୀକୁ ଧରି ନେବ ହେ ନେବା ପ୍ରତିଶୋଧ ପାଇଁ। ହିରଣ୍ୟ ସତ୍ୟ କରି ଧରି ଅସ୍ତ୍ର, ସମୟ ଦହି ପାଣ୍ଡବ ନିଶ୍ଚିତ। ହିରଣ୍ୟ ସତ୍ୟ କରି ଧରି ଅସ୍ତ୍ର, ସମୟ ଦହି ପାଣ୍ଡବ ନିଶ୍ଚିତ। ନହେବ ଆରତ ରଣ ମହିରା। ଠାକୁର ହେ ଠାକୁର, ଠାକୁର ହେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ। ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ ପ୍ରଭୁ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ପ୍ରଭୁ।
ସେ ନିର୍ବାତର ପୁତ୍ର କ୍ରୋଧରେ ସତ୍ୟ କରିଛି ବଧ କରିବ ପ୍ରାଣର ସଖା ପାଣ୍ଡବ।
ନାରାୟଣ ନାରାୟଣ। ମୋତେ ଅବିଶ୍ୱାସ କରୁଛନ୍ତି ପ୍ରଭୁ?
ଦେବର୍ଷି।
ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ।
ଦେବର୍ଷି।
ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ ପ୍ରଭୁ।
ନା ନା ଦେବର୍ଷି।
ପ୍ରଭୁ।
ପାଣ୍ଡବଙ୍କୁ ଛାଡ଼ି ଏ ସଂସାରରେ ମୋର ନାହିଁ ଅନ୍ୟ ଗତି।
ପ୍ରଭୁ।
ତେଣୁ ଆଜୀବନ ବନ୍ଧା ମୁହେଁ ପାର୍ଥର ସାରଥି।
ନାରାୟଣ।
ପାଣ୍ଡବଙ୍କ ବିନା ତୁଚ୍ଛ ଲାଗେ ମୋତେ ଏ ସାରା ସଂସାର।
ନାରାୟଣ ନାରାୟଣ।